ବୋମାମାଡ଼ରେ ଥରିଲା ସୋରଡ଼ା ନିକଟ କେଶରା ଗାଁ। ବାଇକ୍ ଆରୋହୀଙ୍କୁ ସିରିଜ୍ ବୋମା ମାଡ଼ କରି ମାରଣାସ୍ତ୍ରରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ କେଶରା ଗାଁର 5 ଜଣ ଆହତ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଲଗାଣ ବର୍ଷାରେ ବୁଡ଼ିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାଳକ। ସୁନ୍ଦରଗଡ଼ ରସରାଜପୁର ଦେଓଗାଁ ରାସ୍ତା ଝଙ୍କରା ପୋଲ ନିକଟରେ ଯାଉଥିବା ବେଳେ ଭାସିଗଲା ଗାଡ଼ି। ପ୍ରଖର ସ୍ରୋତରେ ରାସ୍ତାଠାରୁ ପ୍ରାୟ 1 କିଲୋମିଟର ଦୂରରୁ କାରକୁ ଉଦ୍ଧାର କଲେ ଗ୍ରାମବାସୀ। ଖୋଲୁଛି ବିଷାକ୍ତ ମଦ ରହସ୍ୟ। ରାଜଧାନୀର ଛାତି ଉପରେ ବେଧଡ଼କ ଚାଲିଥିଲା ମଦ କାରବାର। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ସାଲିଆସାହି ମଦ ମାଫିଆଙ୍କ ସିକ୍ରେଟ ଚାମ୍ବର। ବେଆଇନ ମଦ ଠିକଣା ଉପରେ ବୁଲିଲା ବୁଲଡୋଜର। ସେପଟେ ଗଞ୍ଜାମରେ ଚାଲିଛି ଚିକିଟି ମଦ ମୃତ୍ୟୁର କାର୍ପଟଦାର ଖୋଜା। ବିଜେପି ଫୋକସରେ ମହିଳା ଭୋଟର। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ରଣନୀତି କରି ଆଗଉଛି ଦଳ। 1 କୋଟିରୁ ଅଧିକ ମହିଳାଙ୍କୁ ଟାର୍ଗେଟ। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହେବା ଚର୍ଚ୍ଚା, ବିରୋଧୀ କହିଲେ ଧୂଆଁବାଣ। ନବୀନଙ୍କ ନିର୍ବାଚନ ମଣ୍ଡଳୀରେ ଭୁଷୁଡୁଛି ଗଡ଼। ହିଞ୍ଜିଳିରେ ହୁଗୁଳି ଗଲାଣି ବିଜେଡି ସଂଗଠନ। ଦଳୀୟ ନେତା ବିଜେପିରେ ମିଶିବା ପରେ ବଞ୍ଚାଇବାକୁ କସରତ। ତୃଣମୂଳ ସ୍ତରରେ ନେତାଙ୍କୁ ଡାକି ଆଲୋଚନା।